ତ୍ରୟୋଦଶ ରାଜ୍ୟସ୍ତରୀୟ ଯାଜପୁର ପୁସ୍ତକମେଳା ଉଦ୍‌ଘାଟିତ। ଯାଜପୁର ବାଳାଶ୍ରମ ପଡ଼ିଆରେ ଉଦ୍‌ଘାଟିତ ହୋଇଗଲା ରାଜ୍ୟସ୍ତରୀୟ ତ୍ରୟୋଦଶ ଯାଜପୁର ପୁସ୍ତକମେଳା।
ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ମଞ୍ଚ
ଅନନ୍ୟା ସାହିତ୍ୟ ସଂସଦର ସଭାପତି ସନ୍ତୋଷ କୁମାର ନନ୍ଦଙ୍କ ଅଧ୍ୟକ୍ଷତାରେ ଉଦ୍‌ଘାଟକ ଭାବେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶୁଭେନ୍ଦ୍ର କୁମାର ସାମଲ ଯୋଗଦେଇ ପୁସ୍ତକ ମେଳାକୁ ଉଦ୍‌ଘାଟନ କରିଥିଲେ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ଅନନ୍ୟା ସାହିତ୍ୟ ସଂସଦର ଆନୁକୂଲ୍ୟରେ ଅନୁଷ୍ଠିତ ମେଳାରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ପ୍ରଫେସର ଉଦୟ ନାରାୟଣ ପରିଡ଼ା ଯୋଗଦେଇ ପୁସ୍ତକ ମନୁଷ୍ୟ ଜ୍ଞାନର ପରିସୀମାକୁ ବୃଦ୍ଧି କରେ ବୋଲି ପ୍ରକାଶ କରିଥିଲେ।
ଆସିବା ପାଇଁ ମା ବିରଜାଙ୍କର ଫଟୋଚିତ୍ରରେ ମାଲ୍ୟ ସମସ୍ତଙ୍କର।
ଅନ୍ୟତମ ଅତିଥି ଭାବେ ଡକ୍ଟର ଇନ୍ଦୁପ୍ରଭା ସାମଲ, ମନୋରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦେଇ ପୁସ୍ତକ ଜୀବନର ସୂତ୍ରଧାର ବୋଲି ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆମର ତ୍ରୟୋଦଶ ରାଜ୍ୟସ୍ତରୀୟ ପୁସ୍ତକ ମେଳା ଆମର ଯାଜପୁରରେ ଆଜି ଉଦ୍ଘାଟନ ହେଇଯାଇଛି। ମାନେ ଭାରି ବହୁତ ଖୁସିର ବିଷୟ, ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଏଇଟା 5-6 ଦିନ ଧରି ଏବେ ଚାଲିବ, ଆଉ ଗୋଟେ ୱିକ୍ ପୁରା ଚାଲିବ। ଆଉ ଆମେ ସମସ୍ତଙ୍କୁ ଆହ୍ୱାନ କରିବୁ ଯେ ସମସ୍ତେ ଆସନ୍ତୁ, ବହି ଷ୍ଟଲ୍ ବୁଲନ୍ତୁ, ତା ସହିତ ଆମର ଭଲ ଖାଦ୍ୟପେୟର ବ୍ୟବସ୍ଥା ଏଠି ଅଛି, ତାର ମଜା ବି ନିଅନ୍ତୁ। ସମସ୍ତଙ୍କୁ ସଫଳ କରିବା ପାଇଁ ପୁସ୍ତକର ଆମର ଉଦ୍ଦେଶ୍ୟ ମୁଖ୍ୟ ହେଉଛି ଯେ ଯେହେତୁ ଏବେକା ଡେଟ୍ରେ ଯେମିତି ଆପଣ ଜାଣିଥିବେ, ଆଜିକାଲି ବହିର ଟିକେ ପ୍ରଚାର ପ୍ରସାର କମିଗଲାଣି, କାରଣ ଆମର ମୋବାଇଲ, ଭିଡ଼ିଓ, ସ୍ମାର୍ଟ କ୍ଲାସରୁମ୍ ଏସବୁ ହେଇକି ବହିର ଟିକେ କମିଗଲାଣି, ଯୋଉଟାକୁ ଆମେ ଚାହୁଁଛୁ ଯେ ଲୋକମାନେ ପୁଣି ସେ ବହିକି ଆଦୃତ କରନ୍ତୁ, କାରଣ ବହିଟାର କୌଣସି ରିପ୍ଲେସମେଣ୍ଟ ନାହିଁ।
ପୁସ୍ତକ ମେଳା ଭୁବନେଶ୍ୱରରେ ହେଉଥିଲା ଏବଂ ସେଥିରେ ପ୍ରଭାବିତ ହେଇ ଯାଜପୁର ଜିଲ୍ଲା ହେଉଛି ଅତୀତ ଉତ୍କଳର ରାଜଧାନୀ, ତେଣୁ ଯଦି ଭୁବନେଶ୍ୱରରେ ହେଇପାରୁଛି ତ ଅତୀତ ଉତ୍କଳର ରାଜଧାନୀ ଯାଜପୁରରେ କାହିଁକି ନ ହେବ, ଏଇ କଥା ମନରେ ଆନ୍ଦୋଳିତ ହେଇଥିଲା। ଏବଂ ଏଇ କଥା ଆନ୍ଦୋଳିତ ହେଲା ପରେ ସେତେବେଳେ ତତ୍କାଳୀନ ଉପଜିଲ୍ଲାପାଳ ଧନଞ୍ଜୟ ସ୍ୱାଇଁ ଥିଲେ, ତାଙ୍କ ସହିତ ବିଚାର ବିମର୍ଶ କଲୁ ଏବଂ ପୁସ୍ତକ ମେଳା କରାଯିବା ପାଇଁ ନିଷ୍ପତ୍ତି ହେଲା। ଆଜି 12 ବର୍ଷ ଅତିକ୍ରମ କରି ତ୍ରୟୋଦଶ ବର୍ଷରେ ପହଞ୍ଚିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଭଳି ଭାବରେ ଆମେ ବ୍ୟସ୍ତ ବହୁଳ ଭିତରେ ରହୁଛୁ, କିଛି ସମୟ ପାଇଁ ଯଦି ପୁସ୍ତକ ଭିତରେ ଆମେ ନିଜକୁ ହଜେଇ ଦେବା ଏବଂ ପୁସ୍ତକ ମେଳାରେ ଆମେ କଟକକୁ ଗଲେ ବହି କିଣିବା, ଭୁବନେଶ୍ୱର ଗଲେ ବହି କିଣିବା ଏବଂ ସେଥିରେ ବାଛିବା ପାଇଁ, ଖୋଜିବା ପାଇଁ ସମୟ ବି ଅଭାବ ଲୋକଙ୍କ ପାଖରେ। ତ ଆମେ ଏଭଳି ଏକ ମେଳାର ଆୟୋଜନ କରିବା ଯେଉଁ ମେଳାରେ ଶହ ଶହ ହଜାର ହଜାର ପ୍ରକାରର ବହି ଆସିବ ଏବଂ ଗୋଟେ ଛାତ୍ର ହଉ, ଛାତ୍ରୀ ହଉ, ଅଭିଭାବକ ହଉ ବା ବୁଦ୍ଧିଜୀବୀ ହଉ ବା ଶିକ୍ଷାବିତ୍ ହଉ, ସେ ଗୋଟିଏ ମେଳାରେ 200 ମିଟର ପରିଧି ଭିତରେ ବହୁ ବହିକି ସେ ପାଇପାରିବ ଏବଂ ତାର ମନ ଲାଗି ବହିଟିଏ କିଣିପାରିବ। ଏ ମେଳା ଆମର ତ୍ରୟୋଦଶ ବର୍ଷରେ ପହଞ୍ଚିଛି। ଚଳିତ ବର୍ଷ 80ଟି ଷ୍ଟଲ୍ କରାଯାଇଛି ଏବଂ ବହୁ ଲବ୍ଧ ପ୍ରତିଷ୍ଠିତ ପ୍ରକାଶକମାନେ ଆସିଛନ୍ତି। ଆପଣ ଓଡ଼ିଶାର ସବୁଠୁ ଯିଏ ବଡ଼ ପ୍ରକାଶକ ଏକେ ମିଶ୍ର ଏଜେନ୍ସି, ସିଏ ଆସିଛନ୍ତି। ଆପଣ ବିକେ ପବ୍ଲିକେସନ ଆସିଛନ୍ତି, ଅପୂର୍ବା ପବ୍ଲିକେସନ ଆସିଛନ୍ତି, ପେନ୍ ଇନ୍ ଆସିଛନ୍ତି, ବିଦ୍ୟାପୁରୀ ଆସିଛନ୍ତି ଏବଂ ଆପଣଙ୍କର ଚିତ୍ରୋତ୍ପଳା ଆସିଛନ୍ତି, ଦିଲୀପ ବୁକ୍ସ ଆସିଛନ୍ତି, ସାଇରାମ ଆସିଛନ୍ତି, ବହୁ ଲବ୍ଧ ପ୍ରତିଷ୍ଠିତ ପୁସ୍ତକ ପ୍ରକାଶକ ସଂସ୍ଥା ଆସିଛନ୍ତି। ଏଥିସହିତ
ତଥା ଜଗନ୍ନାଥ ମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ମଧ୍ୟ।
2 ଦିନ ଲାଗିବ, ବଢ଼ିଆ ଆରାମରେ ଗୋଟେ ବହି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।